କେବେ କମିବ ଗରିବଙ୍କ ଖାଦ୍ୟ ଆଳୁର ଦର? ପୁରୁଣା ଯାଇ ନୂଆ ଆଳୁ ଆସିଲା, କେଉଁଠି 30 ତ କେଉଁଠି 60। 7 ମାସ ଧରି ଦର ବୃଦ୍ଧିରେ ନୟାନ୍ତ ଜନତା। ବ୍ଲକ ସ୍ତରରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡୁଛି ରାଜ୍ୟ ବ୍ୟବସାୟୀ ସଂଘ। 19ରେ ଭବାନୀପାଟଣାରେ ଗର୍ଜନ। ଦରବୃଦ୍ଧି ନିୟନ୍ତ୍ରଣରେ ଫେଲ୍କୁ ବିରୋଧୀଙ୍କ ନିନ୍ଦା, ସରକାରକୁ ଦାୟୀ କଲା ସିଟିଜେନ୍ସ ଫୋରମ୍। ବିଦା ହେବା ପରେ ବି ପିଛା ଛାଡୁନି ବିବାଦ। ବିଜେପିର ରାଜନୈତିକ ଏଜେଣ୍ଟ ଭାବେ କାମ କରୁଥିଲେ କି ପୂର୍ବତନ ରାଜ୍ୟପାଳ ରଘୁବର? କାହା ସ୍ୱାର୍ଥରେ ବୁଲୁଥିଲେ ଓଡ଼ିଶା? ଲାଟ ସାହେବକୁ କାଠଗଡ଼ାରେ ଠିଆ କଲା ବିଜେଡି। ନିରପେକ୍ଷତା ପ୍ରସଙ୍ଗ ଉଠାଇଲା ସିପିଆଇ। ବୋହୂଙ୍କ ଲାଗି ପ୍ରଚାର ପ୍ରସଙ୍ଗରେ ମୁଖା ଖୋଲିଦେଲା କଂଗ୍ରେସ। ସହଜିଆ ଉତ୍ତର ଦେଇ ସାମ୍ବିଧାନିକ ପ୍ରଶ୍ନ ଠିଆ କଲା ବିଜେପି। ହାରିବା ଭୟରେ ଝାରସୁଗୁଡ଼ା କିରିମିରା ଗଣତନ୍ତ୍ରର ହତ୍ୟା କରିଥିଲା ବିଜେପି ସରପଞ୍ଚ। ସମିତି ସଭ୍ୟଙ୍କୁ ଭେଟି ଅନୁଧ୍ୟାନ ପରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅଭିଯୋଗ। ସୁପ୍ରିମୋଙ୍କୁ ଦିଆଯିବ ରିପୋର୍ଟ। ସେଦିନର ଦୁଃଖ କାହାଣୀ କହିଲେ ଅଟକ ସରପଞ୍ଚ, ସମିତି ସଭ୍ୟ। ଗଞ୍ଜେଇ କେସ୍ରେ ଫସାଇ ଦେବାକୁ ଧମକ ଦେଇଥିଲା ପୋଲିସ, ଆସିଥିଲା ଉପରୁ ପ୍ରେସର। ଥମୁନାହିଁ ଚାଷୀ ମୃତ୍ୟୁ। ଅଦିନିଆ ବର୍ଷାର ଫସଲ ହାନି ନେଲା ଆଉ ଜଣେ ଅନ୍ନଦାତାଙ୍କ ଜୀବନ। ହତାଶ ହୋଇ ବିଲରେ ଟଳି ପଡ଼ିଲେ ଗଞ୍ଜାମ ଛତ୍ରପୁର ଅଞ୍ଚଳର ଈଶ୍ୱର ରେଡ୍ଡି। ଧାନ ଚାଷ ଲାଗି କରିଥିଲେ 2.5 ଲକ୍ଷରୁ ଅଧିକ ଟଙ୍କାର ଋଣ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ପରେ ଘାରିଥିଲା ଚିନ୍ତା। ମୃତକଙ୍କ ଘରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ତନାଘନା। ବିଦେଶକୁ ଲମ୍ବିଛି 420 ହଂସିତା ଏବଂ ଅନିଲର ଚେର। ଦୁବାଇରେ ଲଗାଇଛନ୍ତି ଟଙ୍କା। ଖୁବ୍ ଶୀଘ୍ର ଲିଙ୍କର ଖୁଲାସା କରିପାରେ ଆୟକର ବିଭାଗ। ସମ୍ପର୍କ ଥିବା ଅଭିଯୋଗରେ କିଛି ବିଲ୍ଡର ଏବଂ ବ୍ୟବସାୟୀଙ୍କୁ ସମନ କରିଥିବା ଚର୍ଚ୍ଚା। ଡକରା ଏବଂ ଜେରା ଆଶଙ୍କାରେ ଛାନିଆ ହେଲେଣି ସନ୍ଦିଗ୍ଧ। କାର ସ୍ପେଶାଲ ନମ୍ବର ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରିଛନ୍ତି ଠକ ଯୋଡ଼ି। 47 ବର୍ଷ ପରେ କାହିଁକି ମନେ ପଡ଼ିଲା ମିଶାବନ୍ଦୀଙ୍କ ନାଁ? ବିଜେପି ନେତୃତ୍ୱାଧୀନ ସରକାର କଂଗ୍ରେସ ବିରୋଧରେ ପ୍ରୟୋଗ କରୁଛି କି ଅସ୍ତ୍ର? ବିଧିବଦ୍ଧ ଭାବେ ପ୍ରସ୍ତୁତ ହୋଇନି ଖସଡ଼ା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ଲୋକଶକ୍ତି ଅଭିଯାନ। ପେନ୍ସନକୁ ସଂଗ୍ରାମୀ କଲେ ନା। 1975ରୁ 1977 ପ୍ରାୟ 21 ମାସ ଧରି ହୋଇଥିଲା ଜରୁରୀ ପରିସ୍ଥିତି। ଗତ ଜାନୁଆରୀ 2ରେ ମାସିକ 20,000 ପେନ୍ସନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମହାକାଶରେ ସ୍ପେସ୍ ଡଙ୍କିଂ ପ୍ରକ୍ରିୟା ବିଳମ୍ବ। ଦୁଇ ସାଟେଲାଇଟ୍ ଚେଜର ଏବଂ ଟାର୍ଗେଟ ମଧ୍ୟରେ ଦୂରତା ମାତ୍ର 3 ମିଟର। ସବିଶେଷ ଡାଟା ଅନୁଧ୍ୟାନ ପରେ ଡଙ୍କିଂ ଆରମ୍ଭ କରିବ ଇସ୍ରୋ। ସଫଳ ହେଲେ ଆମେରିକା, ରୁଷ ଆଉ ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। 2035 ସୁଦ୍ଧା ମହାକାଶ ଷ୍ଟେସନ ପ୍ରତିଷ୍ଠା ଏବଂ 2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବା ପ୍ରକ୍ରିୟା ହେବ ସହଜ। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି। ଦିଗ୍ବିଜୟରେ ବାହାରିବେ ମହାରାଜ କଂସ। କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କରାଯିବ ଷଡ଼ଯନ୍ତ୍ର। ଆଜି କୁବ୍ଜାକୁ ଉଦ୍ଧାର କରିବେ ବାଳକୃଷ୍ଣ। ସୁଦାମାଙ୍କ ସହ ସାକ୍ଷାତ। ବେନି ଭାଇଙ୍କ ଆଗମନରେ ମଥୁରାରେ ନିଆରା ଆଧ୍ୟାତ୍ମିକ ପରିବେଶ। ସେପଟେ କଂସଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଛନ୍ତି ମଥୁରାବାସୀ।